ତାଙ୍କ ଭାଷାରେ ଯେ ମୁଁ ଗୋଟେ ଚୋର, ତାହେଲେ ଛୋଟିଆ ଚୋରଟାକୁ ଏତେ ବଡ଼ ଦଣ୍ଡ କାହିଁକି ଦେଲେ? ମୁଁ ଆଜ୍ଞା ପାର୍ଟିର ଗୋଟେ ଏସେଟ୍, ମୁଁ ପାର୍ଟି ପାଇଁ ଲାଇବିଲିଟି ନୁହଁ।
ଆମ ସହ ଅଛନ୍ତି ବାଲେଶ୍ୱର ଜିଲ୍ଲାର ସବୁଠୁ ଲୋକପ୍ରିୟ ବିଧାୟକ। ଆମେ ତାଙ୍କୁ ଏଇଥିପାଇଁ ଲୋକପ୍ରିୟ ବିଧାୟକ କହୁଛୁ ଯେ ଗତ ତ୍ରିସ୍ତରୀୟ ନିର୍ବାଚନ ସମୟରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ଜିଲ୍ଲା ପରିଷଦ ଜୋନ୍କୁ ଶାସକ ବିଜେଡ଼ି ଦଳ ଅକ୍ତିଆର କରିଥିବା ବେଳେ ରେମୁଣା ମ୍ୟୁନିସିପାଲିଟି ଆଉ ପଞ୍ଚାୟତ ସମିତିକୁ ମଧ୍ୟ ଶାସକ ଦଳର ସମର୍ଥକମାନେ ଅକ୍ତିଆର କରିଥିଲେ। ସେଇ ଲୋକପ୍ରିୟ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଆମ ସହିତ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଯେଉଁଦିନ ଆପଣ ଜାଣିଲେ ଯେ ଦଳ ଆପଣଙ୍କୁ ନିଲମ୍ବନ କରୁଛନ୍ତି, ସେଦିନ ଜଣେ ହାଇ ଭୋଲ୍ଟେଜର ନେତା ମଧ୍ୟ ନିଲମ୍ବନ ହୋଇଥିଲେ। ଆମେ କହୁଛୁ ତତ୍କାଳୀନ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ବହୁତ ଚର୍ଚ୍ଚା ହେଲା ଯେ ସୌମ୍ୟବାବୁଙ୍କ ପାଇଁ ରେମୁଣା MLA ବଳି ପଡ଼ିଲେ। ଏ ନେଇ ଆପଣଙ୍କର କ'ଣ ମତାମତ?
ନିଶ୍ଚିତ ଭାବରେ ସେ କଥା ମଧ୍ୟ ଯେତେବେଳେ ମୁଁ ଭୁବନେଶ୍ୱର ଯାଇ ପହଞ୍ଚିଲି, ମୁଁ ନାଁ ନେଉନାହିଁ, ବିଜୁ ଜନତା ଦଳର ବହୁ ମାନେ ବଡ଼ ବଡ଼ ଲିଡ଼ରମାନେ କହିଥିଲେ ଯେ ତୋତେ ଦେଶ ପାଇଁ ତୁ ବଳି ପଡ଼ିଲୁ। ମୁଁ କହିଲି ଠିକ୍ ଅଛି, କ'ଣ ମୋର ଭୁଲ ଥିବ ମୁଁ ତ ଜାଣେନି। ମୁଁ କୌଣସି ଭୁଲ ଜାଣିକି ବି କେବେ ମୋ ଜୀବନରେ ଆଜି ଯାଏଁ କରିନାହିଁ। ଯଦି ପାର୍ଟିର ସ୍ୱାର୍ଥ ପାଇଁ ମୋତେ ବଳି ପକାଯାଇଛି, ତ ନିଶ୍ଚିତ ଭାବରେ ମୋ ନାଁରେ ଯେଉଁ ଦୁର୍ନୀତି ଅଭିଯୋଗ ଆସିଛି ତାହା କୌଣସି କୋର୍ଟ ଦ୍ୱାରା ମୋତେ ଦଣ୍ଡିତ କରାଯାଇ ନାହିଁ। ତ ପାର୍ଟି ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯାହା ସେତେବେଳେ ନିଷ୍ପତ୍ତି ନେଲେ, ମୁଁ ତାକୁ ମୁଣ୍ଡ ପାତିକି ସହି ନେଇଥିଲି। ମୁଁ ତାଙ୍କ ଆଜି ଯାଏଁ ମୁଁ ବିଜୁ ଜନତା ଦଳ ବିରୁଦ୍ଧରେ କହିନାହିଁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କେଉଁଠି କିଛି କହିନାହିଁ। ଯେତେବେଳେ ମୁଁ ବିଧାୟକ ହେଲି 2019 ମସିହାରେ, ରେମୁଣାର ଯେଉଁ ସ୍ଥିତି ଆପଣ ଦେଖିଥିବେ, ରାସ୍ତାଘାଟ, ପିଇବା ପାଣିଠୁ ଆରମ୍ଭ କରି ଇରିଗେସନ୍ ବନ୍ଧ, ଶିକ୍ଷା ଅନୁଷ୍ଠାନ ସବୁ, ଆପଣଙ୍କର ହସ୍ପିଟାଲରେ ଡକ୍ଟର ତ ଯେଉଁ ପରିବେଶ ଥିଲା, ସେ ପରିବେଶ ନେଇକି ବହୁ କଥା ମିଡ଼ିଆ ମାଧ୍ୟମରେ ଆପଣମାନେ ମୋତେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲେ ଯେ ଆପଣ ବିଧାୟକ ହେଲେ କ'ଣ କରିପାରିବେ ଏବଂ ବିଧାୟକ ହେଲା ପରେ ଆପଣ କେଉଁଟାକୁ ପ୍ରାଥମିକତା ଦେବେ। ମୋ ପାଖରେ ସେତେବେଳେ ଠିକ୍ ସେ ଉତ୍ତର ମୁଁ ଦେଇପାରୁନଥିଲି। ମୁଁ ଖାଲି ଏତିକି କହିଥିଲି, ମୁଁ ସବୁଗୁଡ଼ିକୁ ଦେଖିବି। ଏବଂ ଆଜି ଆପଣ ରେମୁଣା ଅଞ୍ଚଳରେ ସାଧାରଣ ଲୋକ ପାଖକୁ ଯାଆନ୍ତୁ, ଆପଣ ଦେଖିବେ କେତେ ମାତ୍ରାରେ ବିକାଶ ହେଇଛି। ବିଭିନ୍ନ ଲୋକ କିଏ କେଉଁଠି ଆଶାୟୀ।
ସେଇଥିପାଇଁ ତ ବିକାଶ ହେଇଛି ବୋଲି ତ ଆପଣ ଜିଲ୍ଲା ପରିଷଦ ସବୁ ଆସନ ଅକ୍ତିଆର କରିଛନ୍ତି, ରେମୁଣା ମାନେ NAC ବି ଅକ୍ତିଆର କରିଛନ୍ତି, ବ୍ଲକ ବି ଅକ୍ତିଆର କରିଛନ୍ତି, ଯେଉଁଟାକି ଆପଣ ଅନ୍ୟ କନଷ୍ଟିଚୁଏନ୍ସି ମାନଙ୍କରେ ହେଇନାହିଁ। ଆପଣଙ୍କର ସିମୁଳିଆ କୁହନ୍ତୁ, ସୋର କୁହନ୍ତୁ, ଭୋଗରାଇ କୁହନ୍ତୁ କି ଆପଣଙ୍କର ବସ୍ତା କୁହନ୍ତୁ, ନୀଳଗିରି, ଏଥିରେ ହେଇନି ନା ଆପଣ?
ଆଜ୍ଞା।
କିନ୍ତୁ ଆପଣ ନିଲମ୍ବନ ହେବା ପରେ ଦଳ ମୁଖ୍ୟଙ୍କୁ କେବେ ଦେଖା କରିଛନ୍ତି?
ନା, ସେ ସୁଯୋଗ ମୋତେ ମିଳିନାହିଁ। ମୋତେ ଯଦି ମାନେ ନିଲମ୍ବନ ପୂର୍ବରୁ କୁହାଯାଇଥାନ୍ତା ଯେ ତୁମକୁ ଆମେ ଏଇଥିପାଇଁ ତୁମକୁ ନିଲମ୍ବନ କରୁଛୁ ବା କ'ଣ, ହୁଏତ ମୋତେ ଏତେଟା ସକ୍ ଲାଗିନଥାନ୍ତା। ମୋ କାମ କରୁଥିଲା ବେଳେ ଅପ୍ରତ୍ୟାଶିତ ଭାବରେ ଯେଉଁଭଳି ମାନେ ଧକ୍କା ମାରାଗଲା।
ମୁଁ ମଧ୍ୟ ସେଦିନ ଆପଣଙ୍କୁ ଦେଖା କରିଥିଲି, ଆପଣଙ୍କୁ ସେଦିନ ଦେଖା କରିଥିଲି। କିନ୍ତୁ ଗୋଟିଏ କଥା ମୁଁ ବି ମଧ୍ୟ ଏପର୍ଯ୍ୟନ୍ତ ମାନେ ଟିକେ ସନ୍ଦେହରେ ଅଛି, ପ୍ରକୃତରେ ଦୁର୍ନୀତିଟା କ'ଣ? ଆମ ଭିଉର୍ସମାନଙ୍କୁ ଆପଣ ଟିକେ କହିବେ କି, କି ଦୁର୍ନୀତି ମାନେ କ'ଣଟା ଆପଣ କରିଛନ୍ତି? ଯଦି ଦୁର୍ନୀତି କରିଛନ୍ତି, ଆପଣଙ୍କୁ କାହିଁ ଆରେଷ୍ଟ କରାଯାଉନି?
ଦେଖନ୍ତୁ, ଆପଣ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଚାଲିଛି କି ଗୋଟେ ପ୍ରେସ୍ କରିଛନ୍ତି, ଏସବୁ ଗୋଟେ ବ୍ୟବସାୟ। ବ୍ୟବସାୟ ଚାକିରି କଥାରେ ଅଛି ଗାଁ ଗହଳିରେ, ଚାକିରି ଚୋରି ବାଣିଜ୍ୟ ମିଛ। ବାଣିଜ୍ୟରେ ଟିକେ ମିଛ ସତ ନ ରହିଲେ ଏମିତି କୌଣସି ବ୍ୟବସାୟ ନାହିଁ ଯେଉଁଠି ତାର ଆପଣ ଖୋଜିବେ କିଛି ଗୋଟେ ଭୁଲ ବାହାରିବନି। ଏବଂ ମୋ ନାଁରେ ଯେଉଁ ଦୁର୍ନୀତି ଅଭିଯୋଗ ଆସିଛି, ମୁଁ ବାରମ୍ବାର କହୁଛି ଯେ ମୁଁ ଦୁର୍ନୀତିର କୌଣସି ଦିନ ଜଡ଼ିତ ନଥିଲି କି ଆଜି ନାହିଁ କି ଆସନ୍ତାକାଲି ନଥିବି। ସେଇଟା ପାର୍ଟନରସିପ୍ ଫାର୍ମ, ଗୋଟେ ଜେନେରାଲ ପ୍ରାକ୍ଟିସ୍ ଅଛି ସେ ବିଜନେସ୍ରେ, ଜେନେରାଲ ଟ୍ରେଣ୍ଡ ସେଇଟା ସେ ବିଜନେସ୍ରେ। ଏଣ୍ଟାୟାର ଓଡ଼ିଶାରେ ଯଦି ଆପଣ ଦେଖିବେ, ଜଣେ ଜେନେରାଲ ଲୋକ ମେସିନ୍ କିଣୁଛି, ସେ ମେସିନ୍ର ସବସିଡ଼ି ପାଇପାରୁନାହିଁ, ସେ ସମୟରେ ଆଲଟମେଣ୍ଟ ନାହିଁ, କିନ୍ତୁ ତା'ର ସେତେବେଳେ ମାନେ ଗୋଟେ ମେସିନ୍ର ନିଡ଼୍ ଅଛି। ସେ ନିଡ଼୍କୁ ପୂରଣ କରିବା ପାଇଁ ଡିଲରମାନେ ଆଡ଼ଭାନ୍ସ ଦେଇ ଦେଉଛନ୍ତି। ତେଣୁ ନିଗମାନନ୍ଦ ଆସୋସିଏଟ୍ ମଧ୍ୟ ଦେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେ ସବସିଡ଼ି ତା ନାଁରେ ଆଉ ଆଲଟମେଣ୍ଟ ଆସିଲାନି କି ସେ ପରମିଟ୍ କାଟି ପାରିଲାନି, ପରମିଟ୍ ଯେତେବେଳେ କଟାଯାଏ ସିଏ ଆଲଟମେଣ୍ଟ ଆସିବ କିଛି ସେକେଣ୍ଡ ଭିତରେ, ମାନେ ଅନଲାଇନ୍ ବୁକିଂ ହେବ, ପୁରା ସର୍ଭର ଜାମ୍ ହେଇଯିବ, ଆଉ କାହା ଭାଗରେ କେଇଟା ପଡ଼ିବ ଲଟେରୀ ଭଳିଆ। ତେଣୁ SC ST ଲୋକମାନଙ୍କର ବୋଧେ ସେତେ ଆପ୍ଲିକେସନ୍ ନଥାଏ, ତା ନାଁରେ ଡିଲରମାନେ କ୍ଲେମ୍ କରିକି ଆଉ ଜଣଙ୍କ ଆକାଉଣ୍ଟରେ ଆଡ଼ଜଷ୍ଟ କରିଦିଅନ୍ତି। ସେଇଟା ସହମତିରେ ହୁଏ ଯେ
ଏଇଟା କେବଳ ନିଗମାନନ୍ଦ ଆସୋସିଏଟ୍ କରିଛି?
ଆପଣଙ୍କର ମୋ ପାଖରେ, ମୁଁ ଆପଣଙ୍କୁ ଏବେ ମୁଁ ନିଜେ ଯେତେବେଳେ ମାନେ ବିଧାୟକ କାର୍ଯ୍ୟକାଳ ଧୀରେ ଧୀରେ ସରିଯାଉଛି, ମୁଁ ଟିକେ ଯେତେବେଳେ ଟିକେ ଫୁର୍ସତ ପାଇଲି, ମୋ ନାଁରେ ଏତେ ବଡ଼ ଅଭିଯୋଗ ଆସିଲା, ମୁଁ ଗୋଟେ ଏକ୍ସରସାଇଜ୍ କଲି। ମୋ ପାଖରେ ଡକୁମେଣ୍ଟାଲି ଏଭିଡେନ୍ସ ଅଛି। ମୁଁ 172ଟା 177ଟା କେସ୍କୁ ଅନୁଧ୍ୟାନ କଲି। ବିଭିନ୍ନ ଡିଲର, ବିଭିନ୍ନ କମ୍ପାନୀ ଏ କଥାକୁ କରିଛନ୍ତି। ତେଣୁ ଯଦି ମୋତେ ଦୁର୍ନୀତି କୁହାଯିବ ମୋଟାକୁ, ତାହେଲେ ଏଇଟା ଓଡ଼ିଶାର ମହାଦୁର୍ନୀତି ଭାବରେ ଗଣାଯିବ।
ନାଇଁ, ଆପଣ ନିଲମ୍ବନ ହେବା ପରେ ନିର୍ଦ୍ଦିଷ୍ଟ ଏଇ ଗୋଟିଏ ଅଭିଯୋଗ ଥିଲା, ଆପଣଙ୍କ ନାଁରେ କିଛି ଅଭିଯୋଗ ନାହିଁ। ତାମାନେ ଆପଣ କ'ଣ ଆଶା ରଖିଛନ୍ତି ପୁଣି ଦଳରୁ ଟିକେଟ୍ ମିଳିବ? ମୁଁ କିଛି ମାନେ ତାଙ୍କ ବିରୁଦ୍ଧରେ, ଆପଣ ପ୍ରଥମରୁ କହିଛନ୍ତି ମୁଁ ଦଳ ବିରୁଦ୍ଧରେ କିଛି କହିନାହିଁ କି ମୋ ଦଳର ସୁପ୍ରିମୋ, ମୋ ପ୍ରିୟ ନେତାଙ୍କ ବିରୁଦ୍ଧରେ ମୁଁ କିଛି କହିନାହିଁ। ସେ ଆଶା ରଖିଛନ୍ତି? ଯଦି ରଖିନାହାନ୍ତି, ତାହେଲେ ଆପଣ ଗୋଟେ ପ୍ରେସ୍ ମିଟ୍ କରିକି କହୁନାହାନ୍ତି କାହିଁକି ଯେ ମୋ ଦୁର୍ନୀତିଟା କ'ଣ ସେଟାକୁ ସ୍ପଷ୍ଟ କରାଯାଉ, ମୁଁ ମୋ ଲୋକଙ୍କ ପାଖକୁ ଯିବି? ମାନେ ନିର୍ବାଚନ ଆସୁଛି ବା ଆପଣ ଲୋକଙ୍କ ସହିତ ରହିଛନ୍ତି, ଲୋକଙ୍କ ସହିତ ରହିବେ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାଟା ବଡ଼ ଜିନିଷ ନୁହଁ, ରାଜନୀତି କରିବାଟା ବହୁତ ବଡ଼ ଜିନିଷ। ଆପଣ ଲୋକଙ୍କ ସହିତ ରହିଛନ୍ତି, ଲୋକଙ୍କ ପାଖରେ ସେଟାକୁ ଆପଣ ଟିକେ କ୍ଲିନ୍ କାହିଁ କରୁନାହାନ୍ତି?
ଆପଣ ରେମୁଣା ନିର୍ବାଚନ ମଣ୍ଡଳୀରେ ପ୍ରତି ଜାଗାକୁ ଆପଣ ନିଜେ, ଯେହେତୁ ଆପଣ ନିଜେ ଯାଇପାରିବେ, ଲୋକଙ୍କର ଭ୍ୟୁ ନେଇପାରିବେ, ମୋର କଷ୍ଟମରମାନଙ୍କର ଭ୍ୟୁ ନିଅନ୍ତୁ। କୌଣସି ଜାଗାରେ ମୋର କୌଣସି ଜାଗାରେ ଲୋକ ମୋତେ ଦୁର୍ନୀତିଗ୍ରସ୍ତ ବୋଲି କହୁନାହାନ୍ତି। ଏବଂ ଆଜି ଦିନରେ ଡେଭଲପମେଣ୍ଟ ୱାର୍କ ଯେତିକି କରିଛି, ସେବା ତାଠୁ ଅଧିକ କରିଛି। ହସ୍ପିଟାଲଠୁ ଆରମ୍ଭ କରି ବିଭିନ୍ନ ସମୟରେ ଲୋକଙ୍କ ପାଖରେ ତାଙ୍କ ଦୁଃଖ ଦରଦ ସହିତ ମୁଁ ଅଛି ଏବଂ ସଂଗଠନକୁ ସୁଦୃଢ଼ କରିକି ରଖିଥିଲି। ମୋତେ ପାର୍ଟି ଏକ୍ସପେଲ୍ କରିଦେଲେ, ରିପ୍ଲେସମେଣ୍ଟରେ ସେଠି ଆଉ କାହାକୁ ଦେଲେ ନାହିଁ। ପାର୍ଟିର ଯେଉଁ ଶୃଙ୍ଖଳା ରହିଲା ନାହିଁ, 5 ଜଣ 5ଟା ଗ୍ରୁପ୍ ତିଆରି କରିଛନ୍ତି। ତେଣୁ ସେ ତାକୁ କେବଳ ମୁଁ ସଜାଡ଼ି ପାରିବି, ଆଉ କେହି ସେଟା ସଜାଡ଼ି ପାରିବେନି।
ଶୁଣାଯାଉଛି ଜଣେ ଆଇଏଏସ୍ ଅଫିସର ଏଣ୍ଟ୍ରି କରୁଛନ୍ତି।
କେହି ଏଣ୍ଟ୍ରି କରିବେନି। ରେମୁଣାବାସୀ ବହୁତ ଇଣ୍ଟେଲେକ୍ଚୁଆଲ ପର୍ସନ୍ ଅଛନ୍ତି, ସେମାନେ ଭାବିଚିନ୍ତିକି ଭୋଟ ଦିଅନ୍ତି। କୌଣସି ପ୍ରକାରେ ହଠାତ୍ କିଏ ଆସିବ, ଆରେ ନ ମାନେ ଯେଉଁ ହଠାତ୍ କିନା ଆସିବ, କିଛି କାମ କାହା ସାଙ୍ଗରେ ଦେଖା ନାହିଁ, ଶୁଣା ନାହିଁ, ଜଣା ନାହିଁ। ଆମେ ଆଜି କହୁଛୁ ଯେ ଏଠି ମନ୍ଦିର ହେଲା, ଏଠି ଡେଭଲପମେଣ୍ଟ ୱାର୍କ ହେଲା, ରାସ୍ତା ହେଲା, ସେଠି ପୋଲ ହେଲା, ସବୁ ନବୀନ ପଟ୍ଟନାୟକ ଦେଇଛନ୍ତି, ନିଶ୍ଚିତ ଭାବରେ ଦେଇଛନ୍ତି। ନବୀନ ପଟ୍ଟନାୟକ ମାନେ କ୍ରେଡ଼ିଟ୍ ଗୋଜ୍ ଟୁ ଲିଡର, ଲିଡରକୁ ଯିବ ସଦାସର୍ବଦା। କିନ୍ତୁ ସେଇ ଅଞ୍ଚଳର ଆଗରୁ କ୍ଷୀରଚୋରା ଗୋପୀନାଥ ମନ୍ଦିରଟେ ଅଛି ବୋଲି ଜାଣିଥିଲେ କି?
ବହୁତ ଡେଭଲପମେଣ୍ଟ ହେଇଛି।
ସେ ଦାବିଟା ଜଣେ ବିଧାୟକ କରନ୍ତି। ତେଣୁ ବିଧାୟକ ଭାବରେ ମୋର ଖାଣ୍ଡିଆ ଶୂନ ପ୍ରୋଜେକ୍ଟ ହେଉ, କଣ୍ଟିଆଚିରା ନାଳର ରିନୋଭେସନ୍ ହେଉ, ରେମୁଣା ବଜାରର ପ୍ରଶସ୍ତିକରଣ ହେଉ, କ୍ଷୀରଚୋରା ଗୋପୀନାଥ ମନ୍ଦିର ଡେଭଲପମେଣ୍ଟ ହେଉ, ରେମୁଣାକୁ ନୂତନ NAC ଗଠନ କରିବା କଥା ହେଉ, ରେମୁଣା ହସ୍ପିଟାଲକୁ କାୟାକଳ୍ପକୁ ଆଗକୁ ନେବା ଦିଗରେ ପ୍ରୟାସ କରିବା ହେଉ ବା ଆଜି ମୋ ହସ୍ପିଟାଲରେ ଅନ୍ତର୍ଭୁକ୍ତ ହେଉ, 20ଟି ପାଖାପାଖି ବିଜୁ ସେତୁ ଯେଉଁଠି ନିର୍ମାଣାଧୀନ ବର୍ତ୍ତମାନ ଅଛି, ଟେଣ୍ଡର ହେଇଗଲାଣି। ଏ ସବୁରେ ବିଧାୟକ ଭାବରେ ମୁଁ ସବୁ ଡିପାର୍ଟମେଣ୍ଟ ଉପରେ ନଜର ରଖିଥାଏ ଏବଂ ସବୁ କଥା ମୁଁ ଦାବି ରଖିଥାଏ। ତାକୁ ମୁଁ ଅନୁନୟ କରିକି ମାଗିକି ମେଗା ପାନୀୟ ଜଳ ପ୍ରକଳ୍ପ ସହିତ ମୁଁ ମାଗିଛି, ସରକାର ଦେଇଛନ୍ତି। ତେଣୁ ଏଠି ଜଣେ ବିଧାୟକର କାମ ରହିଛି, ଭୂମିକା ରହିଛି ଯେ ସେ କେତେ ତା ଅଞ୍ଚଳ ସହିତ ଆକ୍ୱେଣ୍ଟେଡ଼ ଅଛି। ଆଉ କିଏ ହଠାତ୍ କି ଟପକି ପଡ଼ିକି ଆସିଯିବ, ଲୋକ ଗ୍ରହଣ କରିନେବେ।
ସେଥିପାଇଁ ପ୍ରଥମରୁ କହୁଛୁ ଲୋକପ୍ରିୟ ବିଧାୟକ। ଦେଖନ୍ତୁ, ବାଲେଶ୍ୱର ଯଦି କହିବା ଫକୀରମୋହନ ମେଡ଼ିକାଲ କଲେଜ, ସେଟା ଆପଣଙ୍କ ନିର୍ବାଚନ ମଣ୍ଡଳୀର। ଏମ୍ସ ସାଟେଲାଇଟ୍ ସେଣ୍ଟର କୁହନ୍ତୁ କି ସିପେଟ୍ କୁହନ୍ତୁ, ନୋସି କୁହନ୍ତୁ, ସଫ୍ଟୱେୟାର ପାର୍କ, ସବୁକିଛି, ସ୍ପୋର୍ଟସ୍ କମ୍ପ୍ଲେକ୍ସ, ସବୁକିଛି ଆପଣଙ୍କ ନିର୍ବାଚନ ମଣ୍ଡଳୀ। କିନ୍ତୁ ନା ବାଲେଶ୍ୱର, କିନ୍ତୁ ସବୁକିଛି ରେମୁଣାର। ଏଇଟା କ'ଣ ଆପଣ ମାନେ ଦୁଇ ବାଲେଶ୍ୱର ବିଧାୟକ, ଆପଣ ତ ଦୁଇ ବନ୍ଧୁ, ମାନେ ତାଙ୍କଠୁ କ'ଣ ଟାଣିକି ଆପଣ କିଛି ନେଇଯାଆନ୍ତି ନା? ସ୍ପୋର୍ଟସ୍ କମ୍ପ୍ଲେକ୍ସ ଯେମିତି ନେଇଗଲେ ଆପଣ ନିର୍ବାଚନ ମଣ୍ଡଳୀକୁ, ଆପଣ ସେଣ୍ଟ୍ରାଲ ସ୍କୁଲ କୁହନ୍ତୁ, ସବୁକିଛି ତ ଆପଣ ମାନେ ଯାହା ବି ବର୍ତ୍ତମାନ ମାନେ ଆସିଛି ଏଥର ବହୁତ କିଛି ସବୁ ଆପଣଙ୍କ ନିର୍ବାଚନ ମଣ୍ଡଳୀକୁ ପଳେଇଛି।
ଦେଖନ୍ତୁ, ଯେଉଁ ମେଡ଼ିକାଲ କଲେଜ ମୁଁ ବିଧାୟକ ହେବା ପୂର୍ବରୁ ସେଠି ଯେହେତୁ ବାଲେଶ୍ୱର ଟାଉନ୍ ବା ମ୍ୟୁନିସିପାଲିଟିରେ ଜାଗା ନାହିଁ, ସେତିକି ଜାଗା ନାହିଁ, ତେଣୁ ନିୟର ବାଇ ଯେଉଁ ରହିଛି ମ୍ୟୁନିସିପାଲିଟିକୁ ଆଡ଼ଜଷ୍ଟ ହେଇକି ସେତେବେଳେ ରେମୁଣାରେ ସେଟା ନିର୍ଦ୍ଧାରିତ ଆଗରୁ ହେଇଥିଲା ମୁଁ ବିଧାୟକ ହେବା ପୂର୍ବରୁ। ସ୍ପୋର୍ଟସ୍ କମ୍ପ୍ଲେକ୍ସ ଆବଶ୍ୟକତା ଥିଲା, ମୁଁ ଡିମାଣ୍ଡ କରିକି ନେଇଛି। ସେଇଟା 8 କୋଟି ଟଙ୍କା ବର୍ତ୍ତମାନ CM ତାଙ୍କୁ ଇଏ କଲେ, ଶିଳାନ୍ୟାସ କରିଛନ୍ତି, ସେ ବି କାମ ହେବ। ଯାହା ଯାହା ନସି ମୋ ପୂର୍ବରୁ ହେଇସାରିଥିଲା।
ପାଣି ବାଲେଶ୍ୱରବାସୀ ପିଇବେ, କିନ୍ତୁ ରେମୁଣାରୁ
ରେମୁଣାରୁ ଆସିବ। ଆଉ ଯାହା କିଛି ହେବ, ଏକ୍ସଟେନସନ୍ ଯାହା କିଛି ହେବ, ରେମୁଣାରେ ହିଁ ହେବ।
ରେମୁଣାକୁ ବାଦ ଦେଇକି ବାଲେଶ୍ୱର କଥା ଚିନ୍ତା କରାଯାଇପାରେ ନା ବା ବାଲେଶ୍ୱର ବିକାଶ କଥା ଚିନ୍ତା କରାଯାଇପାରେ?
ନା, ଆମେ ରେମୁଣା ତ ବାଲେଶ୍ୱର ଅଂଶ ନା।
ଆଜ୍ଞା।
ଏଇ ଯେଉଁ 5 ବର୍ଷଟା ନିଶ୍ଚିତ ଭାବରେ କୁହାଯିବ ଗୋଟେ ସୁବର୍ଣ୍ଣ ଯୁଗ ନା?
ନିଶ୍ଚିତ ଭାବରେ ମୁଁ ତ ଏତିକି ଦୃଢ଼ତାର ସହିତ କହିବି, ମୁଁ ହେଉଛି ଭାଗ୍ୟବାନ ଯେ ମୋର କାର୍ଯ୍ୟକାଳ ଭିତରେ ମୁଁ ରେମୁଣାବାସୀଙ୍କ ପାଇଁ, ବାଲେଶ୍ୱରବାସୀଙ୍କ ପାଇଁ ଯେଉଁ ଦାବି ସବୁ ଉତ୍ଥାପନ କରିଥିଲି, ତା ଫଳରେ ରେମୁଣାରେ ଯେଉଁ ବିକାଶ ହୋଇପାରିଲା, ସେଥିପାଇଁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ତତ୍ସହିତ ଯେଉଁ ମାନେ ଆଜି ଯିଏ ବି ମାନୁ ବା ନ ମାନନ୍ତୁ, ଯେତେବେଳେ ଯେଉଁ ମଞ୍ଚରେ ଯେଉଁ ମାନେ ବିକାଶର ଗାଥାକୁ ଯିଏ ବି ବର୍ଣ୍ଣନା କରୁ, ଏଇ ପିରିୟଡ଼ କଥା କହିବେ, ମୋ କଥା କହିବାକୁ ବାଧ୍ୟ ହେବେ।
ଆଉ ଟିକେ ମୁଁ ଫେରୁଛି ସେଇ ଯେଉଁ ମାନେ ଯେଉଁ ଦୁର୍ନୀତିର ଅଭିଯୋଗ କଥାକୁ। ଦେଖନ୍ତୁ, ଆପଣ କହୁଛନ୍ତି କ'ଣ, ଯେଉଁମାନେ ବି ସେ ବିଜନେସ୍ କରୁଛନ୍ତି, ଆପଣ ତ ପାର୍ଟନରସିପ୍ ବିଜନେସ୍, ଯେଉଁମାନେ ବି ସେ ବିଜନେସ୍ କରୁଛନ୍ତି ସମସ୍ତଙ୍କର ସମାନ କଥା। ତେଣୁ ସେ ବ୍ୟବସ୍ଥାର କିଛି ତ୍ରୁଟି ରହିଛି କି? ଆଉ ଗୋଟେ କଥା, ଯଦି ବି ଦୁର୍ନୀତି ଆପଣଙ୍କ ଦଳ କୁହନ୍ତୁ, ସମସ୍ତ ରାଜନୈତିକ ଦଳ କୁହନ୍ତୁ, ସବୁ ରାଜନୀତି ନେତା ମାନେ ମନ୍ତ୍ରୀ ହୁଅନ୍ତୁ କି ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ସମସ୍ତଙ୍କ ନାଁରେ କିଛି କିଛି ଅଭିଯୋଗ ଥାଏ। କିନ୍ତୁ ଅଭିଯୋଗ ପ୍ରମାଣିତ ହେବା ତ ଅଲଗା କଥା, କିନ୍ତୁ ଆପଣଙ୍କ ନାଁରେ ସେତେ ବଡ଼ ଧରଣର ଅଭିଯୋଗ ନଥିଲା। କିନ୍ତୁ ଯେଉଁ ମାନେ ଏ ଅଭିଯୋଗ ଆପଣଙ୍କର ବୋଧେ 2020-21ରୁ ଆସିଗଲାଣି। କିନ୍ତୁ ହଠାତ୍ ଯେତେବେଳେ ମାନେ ନିଲମ୍ବନ କରାଗଲା, ସେଦିନ ସୌମ୍ୟ ବି ନିଲମ୍ବନ ହେଲେ, ସେଦିନ ମାନେ ବେଶୀ ଫୋକସ୍ ହେଉଥାଏ ସୌମ୍ୟବାବୁଙ୍କ ପ୍ରତି। କିନ୍ତୁ ଆପଣ ସେଦିନ ମାନେ ଯେଉଁ ମାନସିକ ସ୍ଥିତି ଆପଣଙ୍କର ଯେମିତି ଥାଏ, ଆପଣ ଭାବିଲେ ବୋଧେ ମୋତେ ଗୋଟେ ମାନେ ତାଙ୍କ ପାଇଁ ମୋତେ ଏମିତି ମାନେ ଦଳ ଚାପରେ ଏମିତି କଲା, ପର ମୁହୂର୍ତ୍ତରେ ଉଠେଇ ନେବ। ତାପରେ ବର୍ତ୍ତମାନ ଦେଖନ୍ତୁ, ଶେଷ ମୁହୂର୍ତ୍ତ କଥା ଯଦି କହିବା ଆମେ ବିଧାନସଭାର, ସେଇ ସମୟରେ କ'ଣ ଆପଣ ଦେଖା କରିନାହାନ୍ତି ଦଳ ସୁପ୍ରିମୋଙ୍କୁ?
ନା, ଦଳ ସୁପ୍ରିମୋଙ୍କୁ ଦେଖା କରିବାର ସୌଭାଗ୍ୟ ତ ମୋତେ କେବେ ନାଇଁ।
ଫଟୋ ସେସନରେ?
ଫଟୋ ସେସନରେ ସେଠି ତ କିଛି କଥା ହେଇପାରିବା ନାହିଁ। ଫଟୋ ସେସନରେ ବି ସେଠି ଯେଉଁ ଫଟୋ ଯେଉଁ ଚାଲିଥାଏ କମ୍ପିଟିସନରେ, ମୋ ଜାଗା ପାଇଲିନି, ମୁଁ ପୁରା ପଛରେ ଛିଡ଼ା ହେଇଗଲି।
ବ୍ୟବସ୍ଥାର ତ୍ରୁଟି କଥା ଟିକେ।
ସେ କଥା ଛାଡ଼ନ୍ତୁ। ବ୍ୟବସ୍ଥାର ନିଶ୍ଚିତ ଭାବରେ ତ୍ରୁଟି ଅଛି। ଯଦି ବ୍ୟବସ୍ଥାର ତ୍ରୁଟି ନାହିଁ, ଅଭିଯୋଗ ଆସିଲା 2000 ପ୍ରଥମେ 2019ରେ, 2021ରେ ସେଇ ସେମ୍ କଥା ଅନ୍ୟ ଡିଲର ବା ଡିଷ୍ଟ୍ରିବ୍ୟୁଟର ମାନେ କଲେ, କେମିତି କଲେ? ପରିସ୍ଥିତିରେ ପଡ଼ିକି ଯେଉଁମାନେ ରୋଜଗାର କରିପାରୁନାହାନ୍ତି, ଗୋଟେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଯଦି 365 ଦିନ ସବୁଦିନ କିଛି କିଛି ପରମିଟ୍ ବାହାରି ପାରନ୍ତା, ଲୋକଙ୍କୁ ସବସିଡ଼ି ସବୁବେଳେ ଅନଲିମିଟେଡ଼ ମିଳନ୍ତା, ତାହେଲେ ଏଇ ଜିନିଷ କେହି କାହା ନାଁରେ କରିନଥାନ୍ତା। ଯେହେତୁ ଜଣେ ଲୋକ ପାଇପାରୁନି, ତାକୁ ଯଦି ସେଇ ସଂସ୍ଥା ନ ଦେଉଛି, ଆଉ ଗୋଟେ ସଂସ୍ଥା ଦେଉଛି, ତାହେଲେ ଯେଉଁ ସଂସ୍ଥା ଦେଲାନି ସେ ଗୋଟେ ବିଜନେସ୍ ଲୁଜ୍ କରୁଛି। ସେଥିପାଇଁ ଏ ଜିନିଷ ସମସ୍ତେ କରୁଛନ୍ତି ବୋଲି କରୁଛନ୍ତି। ଏଟା ହେଉଛି ବ୍ୟବସ୍ଥାର ତ୍ରୁଟି। ଏବଂ ତ୍ରୁଟି ଥିଲା ବୋଲି 2021 ମସିହାରେ ପୁଣି ନୂଆ କରିକି ଗୋଟେ ରେଗୁଲେସନ୍ ଆସିଲା, ତାର ନୀତି ନିୟମ ଚେଞ୍ଜ ହେଲା। ଯଦି ନଥାନ୍ତା, ସେ କାହିଁକି ଚେଞ୍ଜ କରିଥାନ୍ତେ? ବାକି ରହିଲା ଦଳରୁ ନିଲମ୍ବନ କଥା, ପାର୍ଟି ଚାହିଁଲେ ମୋତେ ଆଡ଼ଜଷ୍ଟ କରିପାରିଥାନ୍ତେ। ମୁଁ ଆଜି ଦିନରେ କୋଟି କୋଟି ଟଙ୍କା ଋଣରେ ଅଛି। ମୁଁ ଯଦି ଦୁର୍ନୀତି କରିକି ପଇସା ରୋଜଗାର କରିଛି, ମୋ ଘରେ ଟଙ୍କା ରଖିଥିବି, ମୋର ନିୟର ଆଣ୍ଡ ଡିଆରଙ୍କ ପାଖରେ ଥିବ କି ମୁଁ କେଉଁଠି ପ୍ରପର୍ଟି ପରଚେଜ୍ କରିକି ରଖିଥିବି, ଆପଣ ଆସେସମେଣ୍ଟ କରନ୍ତୁ।
ଦେଖନ୍ତୁ, ଯେଉଁଦିନ ନିଲମ୍ବନ ହେଲେ ଆପଣ ବହୁତ ଡିପ୍ରେସ୍ ଥିଲେ, କିନ୍ତୁ ଆଜି ନାହାନ୍ତି। ଗୋଟେ କଥା ଆଜି ଖୋଲିକି କହିବେ କି, ଯଦି ଆପଣ ଦଳରୁ ଟିକେଟ୍ ନ ପାଆନ୍ତି, ଏଥର ପ୍ରତିଦ୍ୱନ୍ଦିତା କରିବେ ନା ଦଳ ଡିଆଇବେ ନା ସ୍ୱାଧୀନ ଭାବେ ଲଢ଼ିବେ ନା କ'ଣ, ଟିକେ କହିବେ କି?
ପ୍ରତିଦିନ ରାତିରେ ମୁଁ ଖାଇ ଶୋଇବା ପୂର୍ବରୁ ଆମେ ହଜବେଣ୍ଡ ୱାଇଫ୍ କଥା ହଉ। ମୋ ୱାଇଫ୍ ସବୁବେଳେ ମୋତେ, ଆପଣ ଆଉ ସେ ରାଜନୀତିକି ଯାଆନ୍ତୁନି, ଆମେ ବ୍ୟବସାୟ କରିକି ଚଳିବା, ଆରାମରେ ଚଳିବା। ମୁଁ ବି ମନକୁ ବୁଝେଇ ଦିଏ ଯେ ମୁଁ ନ ଲଢ଼ିଲେ ଠିକ୍ ହେବ, ମୋର ବ୍ୟବସାୟ ଗୁଡ଼ାକ ରିପେୟାର କରିଦେବି, 5 ବର୍ଷ 5 ବର୍ଷ ଯେତିକି ଲସ୍ କରିଛି। ସକାଳେ ଆପଣ ଆସିବେ ଆମ ଘରକୁ 8ଟା, 8:30, 9ଟା ଭିତରେ, ମୋ ଘରେ 200 ଲୋକ ଆସି ବସୁଛନ୍ତି।
ମୁଁ ଦେଖିଛି, ମୁଁ
200 ଲୋକ ଆସିକି ଯେତେବେଳେ ବସୁଛନ୍ତି, ତାଙ୍କର ଦୁଃଖ ଦରଦ, ତାଙ୍କର ଯେଉଁ କାନ୍ଦ, ଏବଂ ଆଜି ଏରିଆକୁ ବି ଯାଆନ୍ତୁ, ଲୋକ ମୋତେ ଦେଖିକି ସେମାନେ ଯେତିକି କାନ୍ଦୁଛନ୍ତି, ଯେତିକି ମାନେ ଅଫସୋସ କରୁଛନ୍ତି, କାନ୍ଦୁଛନ୍ତି ଏଇଥିପାଇଁ ଯେ ସେମାନେ କହୁଛନ୍ତି ଆମେ ଆପଣଙ୍କୁ ଆଉ ଥରେ ବିଧାୟକ ଭାବରେ ଚାହୁଁଛୁ।
କାହିଁକି ପ୍ରଶ୍ନ ଉଠେ? ସୁଯୋଗ ତ ଅଛି।
ତେଣୁ ତାଙ୍କ ଭାବାବେଗକୁ ସମ୍ମାନ ଦେଇକି କ'ଣ ନିଷ୍ପତ୍ତି ନେବି, ମୁଁ ବର୍ତ୍ତମାନ ସୁଦ୍ଧା ନିଜେ ସ୍ଥିର କରିପାରୁନାହିଁ।
ମାନେ ଏଥର ନିର୍ବାଚନ ମଇଦାନରେ ଆମେ ଆପଣଙ୍କୁ ଦେଖିବୁ ନା ନାହିଁ?
ମୁଁ କହିଲି ପରା, ମୋତେ ବିଧାୟକ ନିଶ୍ଚିତ ଗୋଟେ ଦଳ ଟିକେଟ୍ ଦେଇଥିଲା ଏବଂ ମୋତେ ରେମୁଣାବାସୀ ବିଧାୟକ କରିଥିଲେ ଭୋଟ ଦେଇକି। ତେଣୁ ରେମୁଣାବାସୀଙ୍କର ଯେତିକି ଚାପ ଅଛି, ମୁଁ ସେ କଥାକୁ ବିଚାର କରୁଛି।
ଆମ ସହ କଥା ହେଉଥିଲେ ରେମୁଣାର ବିଧାୟକ, ଲୋକପ୍ରିୟ ବିଧାୟକ ସୁଧାଂଶୁ ପରିଡ଼ା। ସେ କହନ୍ତି, ମୁଁ ଦଳ ପାଇଁ ଆସେଟ୍ସ, ଲାଇବିଲିଟି ନୁହେଁ। ଏବେ ବି ତାଙ୍କର ଆଶା ଓ ଭରସା ଅଛି ଦଳ ତାଙ୍କୁ ଥଇଥାନ କରିବ। ଆଉ ଯଦି ଦଳ ତାଙ୍କୁ କଥାକୁ ବିଚାରକୁ ନ ନିଏ, କ'ଣ ହେବ 2024 ନିର୍ବାଚନରେ, ସେ ନିର୍ବାଚନ ମଇଦାନକୁ ଓହ୍ଲାଇବେ କି ନାହିଁ ସେ କଥା ମଧ୍ୟ ସେ ସ୍ପଷ୍ଟ କରୁନାହାନ୍ତି। କିନ୍ତୁ ତାଙ୍କ କଥାରୁ ବାରି ହୋଇ ପଡ଼ୁଛି ସେ ନିଶ୍ଚିତ ଏଥର ଲୋକଙ୍କ ସହିତ ରହିବେ ଆଉ ଲୋକଙ୍କ ପାଇଁ କାମ କରିବେ। କାହିଁକିନା ବିଗତ 5 ବର୍ଷ ଯଦି ଆମେ ରେମୁଣା ନିର୍ବାଚନ ମଣ୍ଡଳୀ କଥା କହିବା, ଏ 5 ବର୍ଷ ଥିଲା ରେମୁଣା ପାଇଁ ସୁବର୍ଣ୍ଣ ଯୁଗ। ଆଉ ସେ ଲୋକଙ୍କୁ କେବେ ବି ଛାଡ଼ିପାରିବେ, ଲୋକଙ୍କ ହାତ ଧରି ପୁଣି ସେ ମାନେ ଚାଲିବେ। ନିର୍ବାଚନ ମଇଦାନକୁ ସେ ଓହ୍ଲାଇବେ କି ନାହିଁ, କିନ୍ତୁ ଲୋକଙ୍କ ସହିତ ସେ ରହିବେ, ଏକଥା ସେ ସ୍ପଷ୍ଟ କରିଛନ୍ତି।